ଜୁହାର, ସକାଲ ସମାଚାରକେ ଆପଣଙ୍କୁ ସ୍ୱାଗତ। ଦେଶର 4 ନମ୍ବର ଓଡ଼ିଶାର ପହେଲା ଖେପ ନିର୍ବାଚନର ଭୋଟ ଆଏବା କାଲ ହେବା। ହେଥିର୍ଲାଗି ଗଲାକାଲ ଉପର ବେଲା 5 ବଜାନୁ ପ୍ରଚାର କାମ ବନ୍ଦ ରହିଛେ। ଇ ଖେପ୍ତି ରାଜ୍ୟର କଳାହାଣ୍ଡି, ବ୍ରହ୍ମପୁର, ନବରଙ୍ଗପୁର ଆର୍ କୋରାପୁଟ ଲୋକସଭା ଆସନ ଆଉ ହେତାର ଅଧୀନ ଥିବାର 28ଟା ବିଧାନସଭା ଆସନ ଲାଗି ଭୋଟ ହେବା। ଇ ଚାରି ଲୋକସଭା ଆସନ ଲାଗି 7 ଜଣ ମହିଳାଙ୍କର ସହିତ ମୋଟ 37 ଜଣ ପ୍ରାର୍ଥୀ ଆଉ ଇତାର ଅଧୀନ ଥିବାର 28ଟା ବିଧାନସଭା ଆସନ ଲାଗି 29 ଜଣ ମହିଳାଙ୍କର ସହିତ ମୋଟ 243 ଜଣ ପ୍ରାର୍ଥୀ ରହିଛନ୍। ଓଡ଼ିଶାର ପହେଲା ଖେପର ଭୋଟ ଥି ମୋଟ 62,87,222 ଜଣ ଭୋଟର ଥିବାର ବେଲେ ପୁରୁଷଙ୍କର ଠାନୁ ମହିଳା ଭୋଟରଙ୍କର ସଂଖ୍ୟା ଲାଖେନୁ ଅଧିକା ଏ। ଇ ଖେପର ଭୋଟ ଲାଗି ମୋଟ 7303ଟା ପୋଲିଂ ବୁଥ କରାଯାଇଥିବାର ବେଲେ ସେଥୁ 1264ଟା ବୁଥକେ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଭୋଟ ଲାଗି ନିୟୋଜିତ ପୋଲିଂ ପାର୍ଟି ଗଲା କାଲନୁ ନିଜ ନିଜର ବୁଥନ ପହଞ୍ଚି ଯାଇଛନ୍। ସେଆଡ଼େ ଦେଶର 5 ନମ୍ବର ଖେପ ଆର୍ ଓଡ଼ିଶାର 2 ନମ୍ବର ଖେପ ନିର୍ବାଚନ ଲାଗି ରାଜ୍ୟର ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଆର୍ ଆସ୍କା ଲୋକସଭା ଆସନ ସାଙ୍ଗେ ହେତାର ଅଧୀନ ଥିବାର 35ଟା ବିଧାନସଭା ଆସନର ଭୋଟ ଆଇବା 20 ତାରିଖ ଦିନ ହେବା। ଏଥି ଚାରି ଲୋକସଭା ଆସନ ଥି 40 ଜଣ ଆଉ 35ଟା ବିଧାନସଭା ଆସନ ଲାଗି 265 ଜଣ ପ୍ରାର୍ଥୀ ରହିଛନ୍। ଲୋକସଭା ଆସନମାନଙ୍କର ଭିତରୁ ବଲାଙ୍ଗୀରନ ସବୁନୁ ଏତକା 10 ଜଣ ପ୍ରାର୍ଥୀ ଥିବାର ବେଲେ ସୁନ୍ଦରଗଡ଼ ଆର୍ କନ୍ଧମାଳନ 8 ଜଣ ଲେଖା ଆର୍ ବରଗଡ଼ ଆର୍ ଆସ୍କାନୁ 7 ଜଣ ଲେଖା ପ୍ରାର୍ଥୀ ଅଛନ୍। ବିଜୁ ଜନତା ଦଳର ସଭାପତି ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ ବଲାଙ୍ଗୀର ଆର୍ ବରଗଡ଼ ଜିଲ୍ଲାନ ଦଳୀୟ ପ୍ରାର୍ଥୀମାନଙ୍କର ଲାଗି ପ୍ରଚାର କରିବେ। ସକାଳ ବେଲା ଶ୍ରୀ ପଟ୍ଟନାୟକ ନିଜେ ଭୋଟ ଲଢୁଥିବାର ବଲାଙ୍ଗୀର ସଂସଦୀୟ କ୍ଷେତ୍ରର କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ଜାଗାନ ପ୍ରଚାର ସଭାମାନଙ୍କୁ ଯୋଗ ଦେବେ। ଶ୍ରୀ ପଟ୍ଟନାୟକ ମଇଦାନେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଆଉ ଉପରବେଲା 4 ବଜେ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆନୁ ଲୋକସଭା ଓ ବିଧାନସଭା ଆସନର ଦଳର ପ୍ରାର୍ଥୀମାନଙ୍କର ଲାଗି ପ୍ରଚାର କରିବେ ବୋଲି ଜଣାପଡ଼ିছে। ରାଜ୍ୟ ପୁଲିଂ ବୁଥମାନଙ୍କୁ ନିୟୋଜିତ ଆଶାକର୍ମୀମାନଙ୍କୁ ଭତ୍ତା ଦିଆଯିବା ବୋଲି ରାଜ୍ୟ ଗୃହ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଆଶାକର୍ମୀମାନେ ପୁଲିଂ ବୁଥମାନଙ୍କୁ ମେଡିକାଲ କିଟ୍ ଆର୍ ଫାଷ୍ଟ ଏଡ୍ କିଟ୍ ନେଇକରି ଉପସ୍ଥିତ ରହିବେ। ହେ ବାବଦେ ସେମାନଙ୍କୁ 200 ଟଙ୍କା ଭତ୍ତା ଆର୍ ଖାଇବାର ବାବଦେ 150 ଟଙ୍କା ମିଲବା। ନବରଙ୍ଗପୁର ଜିଲ୍ଲାନ ଭୋଟ କାମ ଥି ନିୟୋଜିତ ଜଣେ କର୍ମଚାରୀ ନିଜର ବୁଥକେ ଯାଉଥିବାର ବେଲେ ସଡ଼କ ଦୁର୍ଘଟଣା ଥି ତାଙ୍କର ମୃତ୍ୟୁ ହେଇଛି। ଏହି ଘଟଣା ଥି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଶୋକ ପ୍ରକାଶ କରବାର ସାଙ୍ଗେ ତାଙ୍କର ପରିବାର ଲୋକକୁ ସମବେଦନା ଜଣାଇଛନ୍। ମୃତ କର୍ମଚାରୀଙ୍କର ପରିବାରକେ ଆଇନ ଅନୁସାରେ ସାହାଯ୍ୟ ଛଡ଼ା ନିର୍ବାଚନ ଆୟୋଗଙ୍କର ଘୋଷଣା ଅନୁସାରେ 15 ଲାଖ ଟଙ୍କାର ଅତିରିକ୍ତ ଅନୁକମ୍ପାମୂଳକ ସାହାଯ୍ୟ ଦିଆଯିବା ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଧଳ କହିଛନ୍। ଆଜ ଆନ୍ତର୍ଜାତୀୟ ସେବିକା ଦିବସ। ଆଧୁନିକ ନର୍ସିଂ ସେବାକେ ମୂଲ କରିଥିବାର ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମଦିନ ମେ ମାସର 12 ତାରିଖକେ ଗଲା 1965 ମସିହାନୁ ଆନ୍ତର୍ଜାତୀୟ ସେବିକା ପରିଷଦର ନିଷ୍ପତ୍ତି ଅନୁସାରେ ଆନ୍ତର୍ଜାତୀୟ ସେବିକା ଦିବସ ଭାବେ ପାଳନ କରାଯାଉଛି। ଆନ୍ତର୍ଜାତୀୟ ସେବିକା ଦିବସ ଦିନ ସେବିକାମାନଙ୍କର ଉତ୍ସର୍ଗୀକୃତ ସେବା ଭାବନାକେ ସମ୍ମାନ ଜଣାବାର ଲାଗି ସାରା ପୃଥିବୀନ କାର୍ଯ୍ୟକ୍ରମମାନ କରାଯାଏସି। ଏ ବଛର ସେବିକା ଦିବସର ବାର୍ତ୍ତା ହେଉଛି ଆମ ନର୍ସ ଆମର ଭବିଷ୍ୟତ, ସେବା ଯତ୍ନର ଆର୍ଥିକ ଶକ୍ତି। ବରଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ଲୁନା ମହାନ୍ତିଙ୍କର ତତ୍ତ୍ୱାବଧାନ ବରଗଡ଼ଠାନେ ହେଇଥିବାର ରାଷ୍ଟ୍ରୀୟ ଲୋକ ଅଦାଲତନ ଦେୱାନୀ, ଫୌଜଦାରୀ, ମୋଟର ଦୁର୍ଘଟଣା ମାମଲା, ବ୍ୟାଙ୍କ ଋଣ ଆଦି 5745ଟା ମାମଲା ଆର୍ 4210ଟା ବିଚାରାଧୀନ ମାମଲାର ବିଚାର ହେଇଥିଲା। ସେଥିର୍ ଭିତରୁ 96ଟା ପ୍ରାକ୍ ମୋକଦ୍ଦମା ଆର୍ 1948ଟା ବିଚାରାଧୀନ ମାମଲା ବାବଦରେ 46,85,104 ଟଙ୍କା ଆର୍ ବିଚାରାଧୀନ ମାମଲା ବାବଦରେ 64,74,259 ଟଙ୍କା ଆଦାୟ ହେଇଛେ। ବରିଷ୍ଠ ବିଜେଡି ନେତା ସାଧୁ ନେପାକ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦନୁ ଇସ୍ତଫା ଦେଇଛନ୍। ସେ ତାଙ୍କର ଇସ୍ତଫା ପତ୍ର ଦଳର ସଭାପତି ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିକେ ପଠାଇଥିବାର ଜଣାପଡ଼ିଛି। ଶ୍ରୀ ନେପାକ 2014 ମସିହାନୁ ବରଗଡ଼ ବିଧାନସଭା ଆସନରୁ କଂଗ୍ରେସ ଦଳର ବିଧାୟକ ଭାବେ ନିର୍ବାଚିତ ହେଇଥିଲେ। 2019 ମସିହାନୁ କଂଗ୍ରେସ ଦଳ ଛାଡ଼ିକରି ବିଜୁ ଜନତା ଦଳନୁ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ସୋହେଲା ଥାନା ପାଣିମୁରା ଗାଁର ଅଧ୍ୟାପକ କୁଲମଣି ପ୍ରଧାନଙ୍କର ଗଲାକାଲ ହୃଦଘାତ ଥିନ୍ ପରଲୋକ ଘଟିছে। ଶ୍ରୀ ପ୍ରଧାନ ବରଗଡ଼ ନ ରହିକରି ସମ୍ବଲପୁରର ଗୋଟେ ଘରୋଇ କଲେଜରେ ଅଧ୍ୟାପନା କରୁଥିଲେ। ରାଜ୍ୟର ଭିନ୍ନ ଭିନ୍ନ ଜାଗାନ କାଲବୈଶାଖୀ ବର୍ଷା ସ୍ଥିତି ରହିଥିବାର ବେଲେ ହେତାର ପ୍ରଭାବ ଥି ତାତି ଟିକେ କମିছে।
ଆଏଜ୍ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଆର୍ ବୌଦ୍ଧ ସହିତ ରାଜ୍ୟର କେତେଟା ଜାଗାନୁ କାଲବୈଶାଖୀ ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅନୁମାନ କରାଯାଇଛି। ହେଲେ ଆଏବା 16-17 ତାରିଖନୁ ଫେର୍ ଘାଏ ଗ୍ରୀଷ୍ମ ପ୍ରବାହ ବଢ଼ବା ବୋଲି କୁହାଯାଇଛି। ଆଜିର ସକାଲ ସମାଚାର ଏତ୍କି। ଜୁହାର।